Badam Pahad Express platform number 1 पर खड़ी है। Your attention please. Train number 1.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ରାଉରକେଲା ଷ୍ଟେସନକୁ ପହଞ୍ଚିଗଲୁ। ଆମର ରାଉରକେଲା ବାଦାମପାହାଡ଼ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ ଛିଡ଼ା ଅଛି। ତ ଚାଲନ୍ତୁ ଯିବା, ଆନାଉନ୍ସ କରିଦେଇଛି, ଶୁଣନ୍ତୁ।
2083।
ତ ସାଙ୍ଗମାନେ, ମୁଁ ଏଇ ପାଖରେ ପୂର୍ବ ଭିଡ଼ିଓକୁ ଶେଷ କରିଥିଲି। ଆପଣମାନଙ୍କୁ କହି ରଖିଥିଲି, ନେକ୍ସଟ ଭିଡ଼ିଓ ଆମେ ଏଇଠୁ ଆରମ୍ଭ କରିବା, ଯାହାକି ଫୁଲ୍ ଜର୍ଣ୍ଣି ଉପରେ ହେବ, ଯାହାକି ରାଉରକେଲା ଏକ୍ସପ୍ରେସ୍ ଉପରେ ହେବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ପାର୍ଟ 2 ଭିଡ଼ିଓରେ। ତ ବର୍ତ୍ତମାନ ଆମର ଟ୍ରେନ୍, ଯେମିତି କହୁଥିଲି, ପ୍ଲାଟଫର୍ମ ନମ୍ବର 1ରେ ଛିଡ଼ା ହେଇଛି, ଦେଖିପାରୁଥିବେ ମୋ ସାମ୍ନାରେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଟ୍ରେନ୍ ଉପରକୁ ଚଢ଼ିଯିବା। ମୋର ଅଛି S2ରେ ତ ରିଜର୍ଭେସନ୍ ଆଜି। ତ ଚାଲନ୍ତୁ, ରିଜର୍ଭେସନ୍ ଶିଳ୍ପରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଏବଂ ଯେତେ ପାରିବେ ସେୟାର କରିଦେବେ। ତ ଚାଲନ୍ତୁ, ମୁଁ ମୋର ବ୍ୟାଗ୍ ଗଡ଼େଇ ଗଡ଼େଇ ନେଇକି ମୋ ଜାଗାରେ ରଖିଦେବି ଏବଂ ତାପରେ ଆପଣମାନଙ୍କ ସହିତ ଦେଖାଉଛି, କଥା ହେଉଛି।
ତ ଫ୍ରେଣ୍ଡସ୍, ଏଇଟା ହେଲା 34, ମୋର S2 middle berth ମିଳିଛି। ତ ମୋର ବ୍ୟାଗ୍ ଏଠି ରଖିଦେଲି। ମୁଁ ବୁକିଂ କରିଥିଲି ସାଇଡ଼୍ ଲୋୟର, ସାଇଡ଼୍ ଲୋୟର ହେଲେ ଭଲ ହେଇଥାନ୍ତା, କିନ୍ତୁ ମିଳିଛି ମିଡ଼ିଲ୍ ବାର୍ଥ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ଛାଡ଼ିଗଲାଣି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବା ଜର୍ଣ୍ଣିରେ ମୋ ସହିତ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିଦେବେ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ତ ବର୍ତ୍ତମାନ ଆମେ ରାଉରକେଲାରୁ ଟ୍ରେନ୍ ଛାଡ଼ିଲାଣି, ଦେଖିପାରୁଥିବେ।
ଗାଡ଼ି ନମ୍ବର 22893 ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ବିଶ୍ରା ଷ୍ଟେସନରେ ଛିଡ଼ା ହେଇଛି ଟ୍ରେନ୍। ବିଶ୍ରା ଷ୍ଟେସନରେ ଛିଡ଼ା ହେଇଥିଲା, ଲାଇନ୍ କ୍ଲିୟର ହେଲା, ଏବେ ଟ୍ରେନ୍ ପୁଣି ଥରେ ଆଗକୁ ଗଡ଼ିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ ଏବଂ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଫ୍ୟାମିଲି ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ତ ଚାଲନ୍ତୁ, ବିଶ୍ରା ଷ୍ଟେସନରୁ ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ିଲା, ଆଗକୁ ଯିବା। ଦେଖାଯାଉ କେତେବେଳକୁ ଘରକୁ ପହଞ୍ଚୁଛି। ଏମିତି ତ 6ଟା 20 କି 30ରେ ଅଛି ରାଇଟ୍ ଟାଇମ୍ ରାଇରଙ୍ଗପୁର ପହଞ୍ଚିବା ପାଇଁ। ତ ଦେଖାଯାଉ ଆଜି କେତେ ଲେଟ୍ କରୁଛି କି କ'ଣ। ତ ଚାଲନ୍ତୁ, ଏମିତି ଭଲ ପାଇବା ଜାରି ରହିଥାଉ, ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ ଏବଂ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଥାଏ। ତ ଚାଲନ୍ତୁ।
ମୋଟାମୋଟି ଠିକ୍ଠାକ୍ ଅଛି, ଚଳିବ। ତ ଏମିତି କିଛି ସିନ୍ ଅଛି ଏଇ ରାଉରକେଲା ବାଦାମବାଡ଼ି ଏକ୍ସପ୍ରେସର ବାଥରୁମ୍। ଏଇ ଯୋଉ ମେଘଟା ଦେଖିପାରୁଛନ୍ତି, ଏଇ ମେଘଟା ବର୍ଷା ହବ ଆଉ କିଛି ସମୟ ପରେ, ପୁରା କାଚିଦବ।
ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିତରେ ମୋତେ ଟିକେ ଭୋକ ଲାଗିଲାଣି, ମୁଁ ବ୍ୟାଗରୁ ବାହାରିକି ଖାଇଦିଏ। ଦେଖିପାରୁଥିବେ କ'ଣ ଧରିଛି, ଆଉ କହିବି କ'ଣ, ଏଇଟା ହେଲା କୁରକୁରି। ତ ଖାଇସାରିଲା ପରେ କିଛି ଟାଇମ୍ ଗଡ଼ିବା ପାଇଁ ମନ ହେଲା। ଦେଖିପାରୁଥିବେ ପୁରା ରିଜର୍ଭେସନରେ ଏଇ ମଜା ପରା, ଆପଣମାନେ ପୁରା ଶୋଇ ଶୋଇକି ଯିବେ ବିନ୍ଦାସ, କେହି ଡିଷ୍ଟର୍ବ କରିବେ ନାହିଁ। ଦେଖନ୍ତୁ, ସେମିତି ମୁଁ ବି ଶୋଇଛି।
ହ୍ୟାଲୋ ଫ୍ରେଣ୍ଡସ୍,
ତ ସାଙ୍ଗମାନେ, ଆମ ସାମ୍ନାରେ ଯାଉଛି ଟ୍ରେନ୍ଟି, ଦେଖିପାରୁଥିବେ ଏଇଟା ହେଲା ହାୱଡ଼ା ଶିରିଡ଼ି ସାଇନଗର ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଦେଖିପାରୁଥିବେ ଫୁଲ୍ ସ୍ପିଡ଼ରେ ଚାଲିଛି। ତ ଚାଲନ୍ତୁ, ଦୁଇଟା ଟ୍ରେନ୍ ମଧ୍ୟରେ ବର୍ତ୍ତମାନ ପୁରା ଘମାଘୋଟ ଲଢ଼େଇ, ମାନେ ପୁରା ରେସ୍ ଚାଲିବ। ତ ଚାଲନ୍ତୁ ଦେଖିବା କେଉଁ ଟ୍ରେନ୍ ଜିତୁଛି, କିଏ ହାରୁଛି। ସାଙ୍ଗମାନେ, ପୁଣି ଥରେ ଦେଖିପାରୁଥିବେ ସେ ଟ୍ରେନ୍କୁ ପଛରେ ପକେଇକି ଆମ ଟ୍ରେନ୍ଟି ଦ୍ରୁତ ଗତିରେ ଆଗେଇ ଚାଲିଛି। ଲାଗୁଛି ଆମ ଟ୍ରେନ୍ଟି ଜିତିଯିବ ରେସ୍ରେ। ତ ଚାଲନ୍ତୁ ଦେଖିବା ଫାଇନାଲି କିଏ ଜିତୁଛି।
ବର୍ତ୍ତମାନ ଦେଖିପାରୁଥିବେ, ପୁଣି ଥରେ ସେ ଟ୍ରେନ୍ ଆଗେଇ ଗଲା ସାଙ୍ଗମାନେ, ଆମ ଟ୍ରେନ୍ଟି ପଛେଇ ଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମ ଟ୍ରେନ୍ଟି ଫୁଲ୍ ସ୍ପିଡ଼ରେ ଆଗେଇ ଚାଲିଛି। ଏଇ ଏଇ ଏଇ, ଜିତିଗଲା, ଜିତିଗଲା। ତ ଫାଇନାଲି ଆମ ଟ୍ରେନ୍ଟି ଜିତିଗଲା। ଦେଖିପାରୁଥିବେ, ସେ ଟ୍ରେନ୍ ପଛରେ ରହିଗଲା। ଆମେ ୱିନ୍ କଲେ ସାଙ୍ଗମାନେ ରେସ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ଆଗରେ ଅଛି ଟନେଲଟି, ଦେଖିପାରୁଥିବେ। ଟନେଲ ମଧ୍ୟରେ ଟ୍ରେନ୍ ପଶିଗଲା, ଏଇ ପଶିଗଲା। ଦେଖିପାରୁଥିବେ, ପୁରା ଅନ୍ଧାର, ମାନେ ପୁରା ବ୍ଲାକ୍। ଦେଖିପାରୁଥିବେ, ଗୋଟେ ଗୋଟେ ଲାଇଟ୍ ଅଛି, ସେଗୁଡ଼ା ଅଳ୍ପ ଦିଶୁଛି, ନହେଲେ ପୁରା ଅନ୍ଧାର। ପ୍ରାୟ 1-2 ମିନିଟ୍ର ଏମିତି ଅନ୍ଧାର ଭିତରେ ଟ୍ରେନ୍ ଚାଲିଥାଏ, ତାପରେ ପୁଣି ଥରେ ବାହାରକୁ ବାହାରିବ। ଏଇଟା ହେଲା ରାଉରକେଲା ଟାଟାନଗର ମଧ୍ୟରେ ଥିବା ଟନେଲ। ବର୍ତ୍ତମାନ ଦେଖିପାରୁଥିବେ, ଟନେଲରୁ ବାହାରିଗଲା ଟ୍ରେନ୍। ତ ଚାଲନ୍ତୁ, ଟନେଲକୁ ଆମେ କ୍ରସ୍ କରିଗଲେ, ମାନେ ଆମେ ଜର୍ଣ୍ଣିର ଅଧା ବାଟ ଅଲରେଡ଼ି କ୍ରସ୍ କରିସାରିଲେ, ଆଉ ଅଧା ବାଟ ଅଛି। ଦେଖିବା କେତେ ଟାଇମ୍ ଲାଗୁଛି। ଟ୍ରେନ୍ ଅଲରେଡ଼ି ଗୋଟେ ଘଣ୍ଟା ଲେଟ୍ରେ ଚାଲିଛି ଭାଇ। ତ ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦେଇକି ଯାଆନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଭୋକ ଲାଗିଲାଣି। ଦେଖିପାରୁଥିବେ, ମୁଁ ଥାଳି ବିଛେଇ ଦେଲି। ତ ଚାଲନ୍ତୁ, ଯାହା ଆମେ ପାର୍ସଲ ଆଣିଥିଲେ ଯେଉଁ ରାଉରକେଲା ବସ୍ ଷ୍ଟାଣ୍ଡ ଭିତରୁ ବାନ ହୋଟେଲରୁ। ତ ଚାଲନ୍ତୁ, ସେସବୁକୁ କାଢ଼ିବା ଏବଂ ଦେଖାଉଛି ଆପଣଙ୍କୁ। ଏଇଟା ହେଲା ବିରିୟାନୀ ପ୍ୟାକ୍ 100 ଟଙ୍କାର। ଦେଖିବା କେତେ କ'ଣ ଦେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଜରିକୁ ଆଗ ଫାଡ଼ିଦେବା, ଦେନ୍ ବାହାରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ଅଛି ବିରିୟାନୀ, ସଫିସିଏଣ୍ଟ ବିରିୟାନୀ ରାଇସ୍ ଏବଂ ତା ସହିତ ଅଣ୍ଡା ଗୋଟିଏ, ଚିକେନ୍ ପିସ୍ ଗୋଟେ, ଆଉ ରାଇତା ଏବଂ ଦହି ବୁନ୍ଦି, ଏମିତି କିଛି ଅଛି। ଆରାମରେ 100 ଟଙ୍କାରେ ପେଟ ପୁରିଯିବ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ବଡ଼ ପିସ୍ ଚିକେନ୍ ପିସ୍ ଗୋଟେ, ଲେଗ୍ ପିସ୍ ନହେଲେ ଡେଣା ପିସ୍ ନହେଲେ ଯେଉଁ ଚେଷ୍ଟ ପିସ୍ ଥାଇ, ଆଉ ତା ସହିତ ଅଣ୍ଡା ଗୋଟେ ଥାଇ। ତ ଚାଲନ୍ତୁ ଖାଇଦେବା। ଟ୍ରେନ୍ ଅପେକ୍ଷା ତ ବହୁତ ଭଲ ଅଛି। ଟ୍ରେନ୍ରେ ଯେଉଁ ଟାଇପ୍ର ବିରିୟାନୀ ମିଳେ, ତାରୁ ପୁରା 100 ଗୁଣ ଭଲ ଅଛି ସାଙ୍ଗମାନେ। ତ ଏମିତି କିଛି ଅଛି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି ଆଉ। ତ ଚାଲନ୍ତୁ, ଖାଇବା ପିଇବା ସରିଲା। ଏଗୁଡ଼ିକୁ ମୋଡ଼ି ମୁଡ଼ାକରି ଆମେ ନେଇକି ଡଷ୍ଟବିନ୍ରେ ପକାଇଦେବା, ଏଣେ ତେଣେ ବାହାରେ ପକାଇବାନି। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଟାଟା ପହଞ୍ଚିନି। ଅଳ୍ପ ବାଟ ଟାଟା ପହଞ୍ଚିବ। କେତେବେଳେ ଟାଟା ପହଞ୍ଚିବ କିଛି ଲାଗିବ। ରାଇରଙ୍ଗପୁର ପହଞ୍ଚୁ ପହଞ୍ଚୁ ପ୍ରାୟ 8ଟା ବାଜି ଯାଇପାରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ କେତେବେଳେ ପହଞ୍ଚୁଛି ନେକ୍ସଟ ଅପଡ଼େଟ୍ ଆପଣମାନଙ୍କୁ ଦେଉଥିବି। ଏବଂ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ହୃଦୟରୁ କହୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏମିତି ଭଲ ପାଇବା ଚାଲିଥାଉ ଆପଣମାନଙ୍କର। ତ ଏବେ 5 ମିନିଟ୍ ଛିଡ଼ା କରି କରି ଟ୍ରେନ୍ ଛାଡ଼ିଲା, ଦେଖିପାରୁଥିବେ, ଧୀରେ ଧୀରେ ବଢ଼ିଛି। କେତେବେଳେ ପହଞ୍ଚୁଛି ଦେଖାଯାଉ। ପୁରା ଅନ୍ଧାର ହେଇଗଲା।
ରାତି ହେଇଗଲାଣି ସାଙ୍ଗମାନେ, ଏପର୍ଯ୍ୟନ୍ତ ଆମେ ପହଞ୍ଚିନେ। ଦେଖାଯାଉ କେତେବେଳେ ପହଞ୍ଚୁଛେ ଆମେ। ମଝିରେ ବହୁତ ଟାଇମ୍ ରଖିଦେଲା ନା ସିଗ୍ନାଲ ପାଇଁ, ସେଥିପାଇଁ ଲେଟ୍ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆଦିତ୍ୟପୁର ପହଞ୍ଚିଗଲାଣି। ଆଦିତ୍ୟପୁରରୁ ଆଉ ଅଳ୍ପ ବାଟ ଟାଟା, ଦେନ୍ ତାପରେ ସେପଟେ ଆମର ଓଡ଼ିଶାକୁ ପ୍ରବେଶ ପୁଣି ଥରେ କରିବ। ବର୍ତ୍ତମାନ ଆମେ ଅଛୁ ଏଇଟା ଝାଡ଼ଖଣ୍ଡରେ ଏବଂ ବର୍ତ୍ତମାନ ଟାଟାନଗରକୁ ଏଣ୍ଟ୍ରି କରିବ ଅଳ୍ପ ସମୟ ମଧ୍ୟରେ, ଦେଖିପାରୁଥିବେ।
ଦେଖାଯାଉ କେତେ ନମ୍ବର ପ୍ଲାଟଫର୍ମରେ, 2 ନମ୍ବର ପ୍ଲାଟଫର୍ମରେ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଦେଖିଥିବେ ନିଶ୍ଚିତ ଭାବରେ ଟାଟାନଗରରୁ ମୁଁ ଯେତେବେଳେ ରାଉରକେଲାକୁ ଯାଉଥିଲି।
8052 Rourkela Badampahar weekly platform number 2 पर आ गई है। Your attention please. Train number 18052 Rourkela Badampahar weekly has arrived on platform number 2. यात्रीगण has arrived on platform number 2.
ଗୋଟେ ସମସ୍ତେ ଟାଟାରେ ଯେ ଓହ୍ଲେଇବେ, ସେଥିପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି 7ଟା 26 ଟାଇମ୍ ହେଇଛି। 7ଟା 26 ବେଳକୁ ରାଉରକେଲା ବାଦାମପାହାଡ଼ ଏକ୍ସପ୍ରେସ୍ ଟାଟାନଗରରେ ଆସିକି ଲାଗିଲା। ଆଉ ପାଇଗଲେ ପୁରା, ଦେଖିପାରୁଥିବେ, ଆଉ କେହି ନାହାନ୍ତି। ଲାଗୁଛି ମୁଁ ଏକୁଟିଆ ଯିବି। ଆଉ ସେପଟେ ଜଣେ ଅଙ୍କଲ ବସିଥିଲେ, ସେ ବାଦାମପାହାଡ଼ ନା କ'ଣ ଯିବେ ସେ ଜଣେ। ଆଉ ପ୍ରାୟ ମେ ବି କେହି ନାହାନ୍ତି। ଆଉ ଯଦି କିଏ ଆସିବେ ତ ଆସିବେ, କାରଣ ଆଜି ହେଲା ସଣ୍ଡେ ଥିଲା ନା। 6ଟା ବେଳକୁ ଗୋଟେ ଟ୍ରେନ୍ ମେମୁ ସ୍ପେଶାଲଟା ପଳେଇ ଯାଇଛି। ଏଇଟା 7ଟା 30ରେ ଛାଡ଼ିବ। ତ ଯେଉଁ ଲୋକମାନେ ଯିବାର ଥିଲା, ତ ସେମାନେ ଅଲରେଡ଼ି ପଳେଇ ଗଲେଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ହେଲା ଟାଟାନଗର ଷ୍ଟେସନ ବର୍ତ୍ତମାନ ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଧୀରେ ଧୀରେ ଟାଟାନଗର ଷ୍ଟେସନରୁ ବାହାରିଗଲାଣି ଆମ ଟ୍ରେନ୍। ଟାଟାନଗରରୁ ଛାଡ଼ିଦେଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଯାଇକି ରାଇରଙ୍ଗପୁରରେ ପହଞ୍ଚିଯିବ। ତ ସେ ପର୍ଯ୍ୟନ୍ତ ଆପଣମାନେ ସାଥେ ରୁହନ୍ତୁ। ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଟ୍ରେନ୍ ହଳଦୀପୋଖରୀ କ୍ରସ୍ କରୁଛି। ତ ହଳଦୀପୋଖରୀ ଏଇ ଟ୍ରେନ୍ର ଷ୍ଟପେଜ୍ ନୁହଁ, ତେଣୁ ପୁରା ଫୁଲ୍ ସ୍ପିଡ଼ରେ କ୍ରସ୍ କରୁଛି, ଦେଖିପାରୁଥିବେ। ନେକ୍ସଟ ଷ୍ଟପେଜ୍ ହେଲା ଝରାଡ଼ି, ଯେଉଁଟାକି ବହଳଦା ରୋଡ଼, ସେଇଠି ଛିଡ଼ା ହେବ। ତ ଚାଲନ୍ତୁ, ତାପରେ ନେକ୍ସଟ ତାପରେ ରହିବ ଅଣାଯୁଡ଼ି ଏବଂ ତାପରେ ଆମର ରାଇରଙ୍ଗପୁର। ଫ୍ରେଣ୍ଡସ୍, ଏବେ ପହଞ୍ଚୁଛି କ'ଣ ଏଇଟା ବହଳଦା ରୋଡ଼, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ବହଳଦା ରୋଡ଼, ବର୍ତ୍ତମାନ ପହଞ୍ଚିଲା। ଏଠି ବୋଧେ 2 ମିନିଟ୍ର ହୋଲ୍ଡ ଅଛି, ତାପରେ ଟ୍ରେନ୍ ଆଗକୁ ବଢ଼ିବ।
ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ହେଲା ଛିଡ଼ା ହେଇଛି ଟ୍ରେନ୍, ଦେଖିପାରୁଥିବେ। ଏଇଟା ହେଲା ଆମର ଅଣାଯୋଡ଼ି ଷ୍ଟେସନ। ଏଇଠି 2 ମିନିଟ୍ ଛିଡ଼ା ହେଇକି ଟ୍ରେନ୍ ଆଗକୁ ବଢ଼ିବ। ତ ଚାଲନ୍ତୁ, ଏହାପରେ ନେକ୍ସଟ ଷ୍ଟେସନ ସିଧା ଆମର ରାଇରଙ୍ଗପୁର ଆସିବ। ଏଇଠି 2 ମିନିଟ୍ ପରେ ନେକ୍ସଟ ଆମେ ପହଞ୍ଚିଯିବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାଇରଙ୍ଗପୁର ପହଞ୍ଚି ଆସିଲିଣି, ଆଉ ଅଳ୍ପ ବାଟ ଅଛି। ତ ମୋର ଭିଡ଼ିଓ ଶେଷ କରିବା ଟାଇମ୍ ଆସିଗଲା, ଏଣ୍ଡ କରିବାର। ମୁଁ ଭଲରେ ଭଲରେ ରାଇରଙ୍ଗପୁର ପହଞ୍ଚି ଆସିଲିଣି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ରାଇରଙ୍ଗପୁର ଷ୍ଟେସନ। ବର୍ତ୍ତମାନ ଆମେ ରାଇରଙ୍ଗପୁର ପହଞ୍ଚିଯିବା। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଭିଡ଼ିଓକୁ ଲାଇକ୍ କରିଦେଇଥିବାରୁ ବହୁତ ଖୁସି ଲାଗୁଛି। ତ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, ଭିଡ଼ିଓ ଲାଇକ୍ କରି ଚାଲୁଥାନ୍ତୁ ଏବଂ ଭିଡ଼ିଓକୁ ଦେଖି ଚାଲିଥାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣ ଆପଣଙ୍କର ମତ ମୋତେ ଜଣାଉଥାନ୍ତୁ। କିପରି ଭାବରେ ନେକ୍ସଟ ଭିଡ଼ିଓ ଆହୁରି ଭଲ ହେବ, ସେଥିପ୍ରତି ମୁଁ ନିଶ୍ଚିତ ଧ୍ୟାନ ଦେବି। ତ ଚାଲନ୍ତୁ, ଏଠି ରହିଲା ମୋ ବ୍ୟାଗ୍, ବର୍ତ୍ତମାନ ମୁଁ ଓହ୍ଲେଇ ଯିବି। ଚାଲନ୍ତୁ, bye bye, take care, good night. ବର୍ତ୍ତମାନ ଟାଇମ୍ ହେଲା 21ଟା।